ବିଶ୍ୱ ବର୍ତ୍ତମାନ ଅନେକ ପ୍ରମୁଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ଯେଉଁଥିରେ ଏକ ଗମ୍ଭୀର ଶକ୍ତି ସଙ୍କଟ, ବୃଦ୍ଧି ପାଉଥିବା ମୂଲ୍ୟ ଓ ଜଳବାୟୁ ପରିବର୍ତ୍ତନ ଅନ୍ତର୍ଭୁକ୍ତ ରହିଛି। ଏହି କଠିନ ପରିସ୍ଥିତିରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, କାନାଡା ଏହାର ପ୍ରଚୁର ପ୍ରାକୃତିକ ସମ୍ପଦ ସହିତ ବିଶ୍ୱ ଶକ୍ତି ଯୋଗାଣରେ ସକ୍ରିୟ ଭୂମିକା ଗ୍ରହଣ କରିପାରିବ। ମାର୍କ କାର୍ନି ଭ୍ୟାଙ୍କୁଭରରେ ଏକ Greater Vancouver Board of Trade କାର୍ଯ୍ୟକ୍ରମରେ ବ୍ୟବସାୟିକ ଗୋଷ୍ଠୀକୁ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କାର୍ନିଙ୍କ କହିବା ଅନୁଯାୟୀ, ସାମ୍ପ୍ରତିକ ବିଶ୍ୱ ସଙ୍କଟ ଅନେକ ଦେଶରେ ଶକ୍ତି ଉପଲବ୍ଧତାକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଭବିଷ୍ୟତରେ କାନାଡା ବିଶ୍ୱ ପାଇଁ ଏକ ଅତ୍ୟନ୍ତ ସ୍ଥିର ଓ ନିର୍ଭରଯୋଗ୍ୟ ଶକ୍ତି ଅଂଶୀଦାର ଭାବରେ ଉଭା ହୋଇପାରିବ। ସେ ବ୍ରିଟିଶ କଲମ୍ବିଆ ପ୍ରିମିୟର ଡେଭିଡ ଏବିଙ୍କୁ ଭେଟି ପାଇପଲାଇନ୍ ପ୍ରକଳ୍ପଗୁଡ଼ିକ ଉପରେ ଦୀର୍ଘ ଆଲୋଚନା କରି ସଂଘୀୟ ସରକାର ପ୍ରକଳ୍ପ ଅନୁମୋଦନ ଏବଂ ସ୍ୱଚ୍ଛ ଶକ୍ତି ନୀତିରେ ଆବଶ୍ୟକୀୟ ପରିବର୍ତ୍ତନ ଉପରେ ମଧ୍ୟ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। ବ୍ରିଟିଶ କଲମ୍ବିଆ ପ୍ରିମିୟର ଡେଭିଡ ଏହି ପ୍ରସ୍ତାବିତ ପାଇପଲାଇନ୍ ପ୍ରକଳ୍ପଗୁଡ଼ିକୁ ଦୃଢ଼ ବିରୋଧ କରୁଛନ୍ତି। ତାଙ୍କର ପ୍ରମୁଖ ଚିନ୍ତା ମୁଖ୍ୟତଃ ପରିବେଶଗତ ପ୍ରଭାବ ଏବଂ ଆଦିବାସୀ ସମ୍ପ୍ରଦାୟର ଦୃଢ଼ ଆପତ୍ତିରୁ ସୃଷ୍ଟି ହୋଇଛି। ସେ କହିଛନ୍ତି ଯେ ଉତ୍ତର ତଟରୁ ତୈଳ ପରିବହନକୁ ଅନୁମତି ଦେବା ବିପଦପୂର୍ଣ୍ଣ ଏବଂ ଗ୍ରହଣୀୟ ନୁହେଁ। ମାର୍କ କାର୍ନି ସ୍ପଷ୍ଟ କରିଛନ୍ତି, ଯେକୌଣସି ନୂତନ ପାଇପଲାଇନ୍ ପ୍ରକଳ୍ପ ଅନେକ ପ୍ରମୁଖ ସର୍ତ୍ତାବଳୀ ଉପରେ ନିର୍ଭର କରିବ। ଏଥିରେ କାର୍ବନ କ୍ୟାପଚର ସିଷ୍ଟମ ନିର୍ମାଣ ଏବଂ ପରିବେଶଗତ ନିର୍ଗମନରେ ଉଲ୍ଲେଖନୀୟ ହ୍ରାସ ଅନ୍ତର୍ଭୁକ୍ତ। ଆଦିବାସୀ ସମ୍ପ୍ରଦାୟ ସହିତ ସଠିକ୍ ଭାବରେ ପରାମର୍ଶ କରାଯିବା ଉଚିତ ଏବଂ ପ୍ରଦେଶକୁ ପ୍ରକଳ୍ପରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ମଧ୍ୟ ମିଳିବା ଉଚିତ। କାର୍ନିଙ୍କ ମନ୍ତବ୍ୟ ଉପରେ ବିରୋଧୀଙ୍କ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। କନଜରଭେଟିଭ ନେତା ପିଏରେ ପୋଇଲିଭ୍ରେ ସଂଘୀୟ ସରକାରଙ୍କୁ ଏହି ପ୍ରସଙ୍ଗରେ ବହୁତ ମନ୍ଥର ବୋଲି ଅଭିଯୋଗ କରାଯାଇଛି। ସେ ଶିଳ୍ପ କାର୍ବନ ଟିକସକୁ ଉଚ୍ଛେଦ କରି ଶକ୍ତି ପ୍ରକଳ୍ପଗୁଡ଼ିକୁ ଅଧିକ ଶୀଘ୍ର ଆଗକୁ ବଢ଼ାଇବାକୁ ଦାବି କରିଛନ୍ତି। ତେବେ ଏହି ଶକ୍ତି ସମସ୍ୟା କାନାଡାର ସଂଘୀୟ ଏବଂ ପ୍ରାଦେଶିକ ସରକାରଙ୍କ ମଧ୍ୟରେ ରାଜନୈତିକ ଉତ୍ତେଜନାକୁ ଯଥେଷ୍ଟ ବୃଦ୍ଧି କରିଛି। କାର୍ନି କାନାଡାକୁ ଏକ ପ୍ରମୁଖ ବିଶ୍ୱ ଶକ୍ତି ଯୋଗାଣ କେନ୍ଦ୍ର କରିବା ଉପରେ ଧ୍ୟାନ ଦେଉଛନ୍ତି, ଯେତେବେଳେ ବ୍ରିଟିଶ କଲମ୍ବିଆ ସରକାର ପରିବେଶ ସୁରକ୍ଷା ଓ ସ୍ଥାନୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଉଛନ୍ତି। Bureau report, Dinalipi live.